ନିଶା ଓ ନିଶା ବ୍ୟବସାୟୀଙ୍କ କବଳରେ ଉତ୍ତର ବାଲେଶ୍ୱର। ଦିନକୁ ଦିନ ନିଶା କାରବାରରେ ରୋକ ଲାଗିବା ବଦଳରେ ବୃଦ୍ଧି ପାଉଛି ନିଶା କାରବାର। ନିଶା ବ୍ୟବସାୟୀଙ୍କ କଳା ସାମ୍ରାଜ୍ୟ। ପୂର୍ବରୁ ଗାଁ ଗଣ୍ଡାରେ ଲୁଚି ଛପି ମଦ ବ୍ୟବସାୟ ହେଉଥିଲା, କିନ୍ତୁ ଏବେ ଖୋଲାଖୋଲି ଗାଁଠୁ ସହର ସବୁଆଡ଼େ ବେଧଡ଼କ ଭାବେ ଚାଲିଛି ନିଶା ବ୍ୟବସାୟୀ। ଅତି ସହଜରେ ଦେଶୀ ମଦଠୁ ଆରମ୍ଭ କରି ବିଦେଶୀ ମଦ, ଗଞ୍ଜେଇ, ବ୍ରାଉନସୁଗାର, ଚରସ, ଅଫିମ ମିଳୁଛି, ଯାହା ପାଇଁ ଯୁବପିଢ଼ିଙ୍କୁ ନିଶା କବଳିତ କରୁଛି। 60 ନମ୍ବର ଜାତୀୟ ରାଜପଥ ସାଜିଛି ନିଶା କାରବାରର ପେଣ୍ଠସ୍ଥଳୀ। ଏହି ରାସ୍ତା ଦେଇ ଅତି ସହଜରେ ପଶ୍ଚିମବଙ୍ଗରୁ ଓଡ଼ିଶା, ଖାସ୍ କରି ଉତ୍ତର ବାଲେଶ୍ୱର, ଜଳେଶ୍ୱର, ବସ୍ତା, ଭୋଗରାଇ ଓ ବାଲିଆପାଳ ବ୍ଲକ ନିଶା ବ୍ୟବସାୟୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ବସ୍ତା ଓ ଜଳେଶ୍ୱର ଅବକାରୀ ବିଭାଗ ଏବଂ ଅବକାରୀ ସାଟେଲାଇଟ୍ ୟୁନିଟ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ କରି 38 କେଜି ଗଞ୍ଜେଇ, 105 ଲିଟର ଦେଶୀ ରନ୍ଧା ମହୁଲି ସହିତ ତିନୋଟି ବାଇକ୍ ଜବତ ହୋଇଛି। ସେହିପରି 60 ନମ୍ବର ଜାତୀୟ ରାଜପଥର ଅମର୍ଦା ରୋଡ ବାଇପାସ୍ ନିକଟରୁ ପାଖାପାଖି 1 କୋଟି ଟଙ୍କାର ଅଫିମ ଜବତ କରିଛି ଅବକାରୀ ବିଭାଗ। ଚଢ଼ାଉ ସମୟରେ 990 ଗ୍ରାମର ଅଫିମ ଜବତ କରିବା ସହିତ ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଜବତ ଅଫିମର ଆନୁମାନିକ ମୂଲ୍ୟ 99 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଜଣାପଡ଼ିଛି। ଗିରଫ ହୋଇଥିବା ବ୍ୟବସାୟୀ ଜଣକ ବସ୍ତା ଥାନା ତଳତାପଣ୍ଡା ଗ୍ରାମର ଜଳଧର ରାଉତ।
ଦେଖନ୍ତୁ, କହିବାକୁ ଗଲେ ଦିନ ଥିଲା ଆମେ ଜାଣିଥିଲୁ ଯେ ସହରାଞ୍ଚଳରେ ନିଶାର ମାତ୍ରା ଅଧିକ ଥିଲା, କିନ୍ତୁ ଏବେ ସହରାଞ୍ଚଳ କ'ଣ ଗ୍ରାମାଞ୍ଚଳ ସମାନ ହୋଇଯାଇଛି। ବରଂ ସହରାଞ୍ଚଳଠୁ ଗ୍ରାମାଞ୍ଚଳରେ ଏବେ ଅଧିକ ମାତ୍ରାରେ ନିଶାର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଦେଖିବାକୁ ଗଲେ ଆମର ଯେଉଁ ଉତ୍ତର ବାଲେଶ୍ୱର ମୁଖ୍ୟତଃ ନିଶାର ପେଣ୍ଠସ୍ଥଳୀ ପାଲଟି ଯାଇଛି, କାହିଁକିନା ଆମର ଯେଉଁ ୱେଷ୍ଟବେଙ୍ଗଲ ଆମର ପାଖ ପଡ଼ୋଶୀ ରାଜ୍ୟ ରହୁଛି, ଆମ ଅଞ୍ଚଳରେ ନିଶାର ମାତ୍ରା ଅଧିକ ବଢ଼ି ଚାଲିଛି। ଆଉ ଯେଉଁ 60 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ନିଶା ମାଫିଆଙ୍କର ଏବଂ ନିଶା ଯେଉଁମାନେ ସେବନ କରୁଛନ୍ତି ତାଙ୍କର ଯୋଗସୂତ୍ର। ଏଇ ଯେଉଁ ଗାଁ ଗହଳିରେ ଛୋଟ ଦୋକାନରେ ସବୁ ଏବେ ନିଶା ମିଳୁଛି, 5 ଟଙ୍କାଠୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ପୁଡ଼ିଆରେ ସବୁ ମିଳୁଛି ଏବଂ ଯେଉଁ ମଦ ଦେଶୀ ବିଦେଶୀ ସବୁ ରକମ ମଦ ମିଳୁଛି, ଛୋଟ ମୋଟ ଦୋକାନରେ ମିଳୁଛି। ଏହା ଫଳରେ ଯେଉଁ ଯୁବପିଢ଼ି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲେନି। ଏହା ପାଇଁ ଆମେ ସରକାର ଏବଂ ଯେଉଁ ଅବକାରୀ ବିଭାଗର ଆମର ଯେଉଁ ମନ୍ତ୍ରୀ ରହିଛନ୍ତି ମାନ୍ୟବର ଅଶ୍ୱିନୀ ପାତ୍ର ମହୋଦୟ, ଏହା ପାଇଁ ଯଥେଷ୍ଟ ସଚେତନ ହେବା ଦରକାର।
ତେବେ ଏତେ ଟଙ୍କାର ଅଫିମ ସେ କେଉଁଠୁ ଆଣି କେଉଁଠାକୁ ନେଉଥିଲେ, ଏହି କାରବାର ପଛରେ କିଏ ରହିଛି, ଏହାର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ।
ନାଇଁ, ଆଜି ଆମର ରେଡ଼ିଂ ପାର୍ଟି ସକାଳୁ ଆମ ବସ୍ତା ଥାନା ଅନ୍ତର୍ଗତ ଅମର୍ଦା ରୋଡ଼ରେ ପେଟ୍ରୋଲ ଡ୍ୟୁଟି କରୁଥିଲୁ। ସନ୍ଦେହ ହେବାରୁ ଜଣେ ବ୍ୟକ୍ତିଙ୍କୁ ଅଟକାଇବାରେ ସେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଠାରୁ ଆମେ ତଲାସ କରି 990 ଗ୍ରାମ ଅଫିମ ରିକଭରି କରିଛୁ। ସେ ବସ୍ତାଠୁ ଜଳେଶ୍ୱର ନେଇକି ଯାଉଥିଲେ ବୋଲିକି ଇନଭେଷ୍ଟିଗେସନ୍ ଆମର ଯାହା ଖବର ଅଛି, ଆଉ ଅଧିକ ଇନଭେଷ୍ଟିଗେସନ୍ ଜାରି। ତା ନାଁ ଜଳଧର ରାଉତ। ଘର ଆମ ଏ ବସ୍ତା ଭିତରେ। ଆଗରୁ ଆମର ଖବର ରଖିଥିଲୁ, ଆମ ରେଡ଼ିଂ ପାର୍ଟି ଆଉ ସବୁ ମାନେ ଷ୍ଟାଫ୍କୁ ମୁଁ ଲଗାଇ ଦେଇଥିଲି, ଆଉ ଆଜି ସକାଳୁ ସେଇଟା ସଫଳତା ହେଲା।
ତେବେ ଅବକାରୀ ବିଭାଗର ଏହା ବଡ଼ ସଫଳତା କୁହାଯାଉଥିବା ବେଳେ ଘଟଣା ପଛରେ ଥିବା ପ୍ରକୃତ କିଙ୍ଗପିନ୍ ନିକଟରେ କେବେ ଅବକାରୀ ବିଭାଗ ପହଞ୍ଚି ପାରୁଛି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।